ମନୋଜ ରାଉତ, ଜିଲ୍ଲା କଂଗ୍ରେସ ସଭାପତି, ଯାଜପୁର। ଆପଣ ଦେଖିବେ, ମଂଗଳପୁର ଥାନା ବିଗତ କିଛି ବର୍ଷ ଧରି ଏଠି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାର୍ଯ୍ୟାଳୟରେ ପରିଣତ ହୋଇଛି। ଯେଉଁ ଦୁଇ ଜଣ ସାମ୍ବାଦିକ ବନ୍ଧୁ ଚନ୍ଦ୍ରଶେଖର ସାହୁ ଏବଂ ଜ୍ୟୋତି ମିଶ୍ର ସେଦିନ ଥାନାରୁ ବାହାରୁଥିବାରୁ ଥାନାର 50 ମିଟର ଦୂରରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଗଲା ଏବଂ ଯିଏ ଆକ୍ରମଣକାରୀ ରାଜରାସ୍ତାରେ ଖୁଲମ ଖୁଲାରେ ବୁଲୁଥିଲା ବେଳେ ଯେଉଁମାନେ ଘଟଣାସ୍ଥଳରେ ନଥିଲେ ସେମାନଙ୍କ ନାଁରେ ପୋଲିସ କେସ୍ କରି ହାତ ବାନ୍ଧି ବସିଯାଇଛି ଏଠିକାର ସ୍ଥାନୀୟ ବିଧାୟିକା ମନ୍ତ୍ରୀଙ୍କର ଚାପରେ। ତେଣୁ ଇଏ ତା ପ୍ରତିବାଦରେ ପାଲଟପୁର ବିକାଶ ମଞ୍ଚ ଆଜି ଯେଉଁ ଅନଶନ କରୁଛି, ତା କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ କରୁଛୁ ଏବଂ ତୁରନ୍ତ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଦାବି କରି ଏଠି ଆମେ ଧାରଣା ତାଙ୍କ ସହିତ ସାମିଲ ହେଉଛୁ।
ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକ ସହିତ କିଛି ନିରୀହ ଯୁବକମାନଙ୍କୁ ଆକ୍ରମଣ କରାଗଲା। ସେଥିରେ ପୋଲିସ କେବଳ ଧର୍ମକୁ ଆଖିଠାର ମାରିଲା ଭଳି କେବଳ କେଇ ଜଣଙ୍କୁ ଆରେଷ୍ଟ କରି କେଇ ଜଣଙ୍କ ନାଁରେ କେସ୍ ରୁଜୁ କରି ଛାଡ଼ିଦେଲା। ଆମର ପ୍ରତିବାଦ ହେଉଛି ଯେ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଉ, ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ସଶ୍ରମ କାରାଦଣ୍ଡ ଦିଆଯାଉ ଏବଂ ପୋଲିସର ଯେଉଁ ଟାଲଟୁଲ ନୀତି, ପୋଲିସର ଯେଉଁ ଏକପକ୍ଷିଆ ନୀତି, ଏକଆଖିଆ ନୀତି ବିରୁଦ୍ଧରେ ଆଜି ସଂଗ୍ରାମ ହେଉଛି, ଆନ୍ଦୋଳନ ହେଉଛି ଏବଂ ତୀବ୍ର ଆନ୍ଦୋଳନ ହେବ, ଅନଶନ ହେଉଛି। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ଅନଶନ ପ୍ରତ୍ୟାହୃତ ହେବନି। ଦେଖନ୍ତୁ, ଦଶରଥପୁର ବ୍ଲକ ବିକାଶ ମଞ୍ଚ ଏବଂ ପାଲଟପୁର ବ୍ଲକ ପାଲଟପୁର ବିକାଶ ମଞ୍ଚ, ଯେଉଁ ପାଲଟପୁର ବିକାଶ ମଞ୍ଚରେ ସବୁ ଦଳ, ଦଳଗତ ଉର୍ଦ୍ଧ୍ୱରେ ସମସ୍ତେ ରହିକି ପାଲଟପୁରବାସୀ ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ତା ପରିବର୍ତ୍ତେ ଆମକୁ ସମସ୍ତ ରାଜନୈତିକ ଦଳ ଆମକୁ ପ୍ରୋତ୍ସାହନ ଯୋଗାଇଛନ୍ତି, ଆମକୁ ସହିତ ସାମିଲ ହୋଇଛନ୍ତି। କଂଗ୍ରେସ ଦଳ, ସିପିଆଇ ଦଳ, ସିପିଏମ୍ ଠାରୁ ଆରମ୍ଭ କରି ଏସ୍ୟୁସିଆଇ ଏବଂ ବିଭିନ୍ନ ସଂଗଠନର ଅନୁଷ୍ଠାନର କାର୍ଯ୍ୟକର୍ତ୍ତା, ବିଭିନ୍ନ ସାମାଜିକ କର୍ମୀ ସମସ୍ତେ ଆଜି ଏକଜୁଟ ହେଇଛୁ। ଏ ଯେଉଁ ଦୁର୍ବାର ଆନ୍ଦୋଳନ କରିବା ପାଇଁ, ଏ ଯେଉଁ ଅନ୍ୟାୟ ବିରୁଦ୍ଧରେ, ଏ ଯେଉଁ ଏକପାକ୍ଷିଆ ନୀତି ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଦେଖାଇଦେବୁ ପ୍ରଶାସନକୁ ଯେ ଅନ୍ୟାୟ କଲେ କେମିତି ତାର ପରିଣତି କ'ଣ ହୁଏ।